ବୁଝିପାରୁନି, ସେ ଆନି କଥାରେ ପଡ଼ିକି ତମେ ସେଠିକି କାହିଁକି ଗଲ? ତା ଛଡ଼ା ବଡ଼ ବଡ଼ିଆଙ୍କୁ ନ ଡାକିଥିଲେ ଆମର କ'ଣଟା ଅସୁବିଧା ହେଇଯାଇଥାନ୍ତା? ତମେ ଯେ ଅନର୍ଥ କଲ, ତାଠୁ ତ କିଛି ଅଧିକା ହେଇନଥାନ୍ତା ନା? ତମେ ତାଙ୍କ କଥା କାହିଁକି ମାନିଲ? ଏବେ କିନ୍ତୁ ସେମାନେ ମନେ ମନେ ଭାରି ଖୁସି ହେଉଥିବେ, ଭାବୁଥିବେ ସେମାନେ ଆମକୁ ସାହାଯ୍ୟ କଲେ, ଆମ ଉପରେ ଦୟା କଲେ, ସେମାନେ ବଡ଼ ହେଇଗଲେ ଆଉ ଆମେ ଛୋଟ ହେଇଗଲୁ।
ନିଶାମଣି, ବଡ଼ ବଡ଼ୁଆ ଡାକିବା ଗୋଟେ ଖାଲି ପରମ୍ପରା ନୁହେଁ, ବରଂ ପୂର୍ବପୁରୁଷମାନଙ୍କ ପାଇଁ ଏଇଟା ଗୋଟେ ସମ୍ମାନ। ଆଜି ଭଳି ଦିନରେ ପୂର୍ବପୁରୁଷଙ୍କୁ ମୁଁ କେମିତି ଅସମ୍ମାନିତ କରିପାରିଥାନ୍ତି?
ହେଲେ ତମେ ଆନି କଥାରେ ପଡ଼ିକି ସେଠିକି କାହିଁକି ଯାଇଥିଲ?
ଓହ, ଆନି କଥାରେ ମୁଁ ସେଠିକି ଯାଇନଥିଲି ନିଶାମଣି, ବରଂ ପୁରୋହିତଙ୍କ କଥାରେ ଗଜି ସହିତ ବୁଢ଼ା ବଡ଼ୁଆଙ୍କୁ ଡାକିବା ପାଇଁ ମୁଁ ସେଠିକି ଯାଇଥିଲି। ଆଉ ହଁ, ସେମାନେ ଯଦି ଭାବୁଛନ୍ତି ଯେ ମୁଁ ସେମାନଙ୍କ ସାଙ୍ଗରେ ମିଶି ବଡ଼ ବଡ଼ୁଆ ଡାକିବା ଦ୍ୱାରା ସେମାନେ ବହୁତ ବଡ଼ ହେଇଗଲେ ଆଉ ମୁଁ ଛୋଟ ହେଇଗଲି, ବହୁତ ଭୁଲ ବୁଝୁଛନ୍ତି ସେମାନେ। କାରଣ ଏ ନରେନ୍ଦ୍ର ଗୋଟେ କାଉଁରିଆ କାଠି, ଭାଙ୍ଗିଯିବ ପଛେ କାହା ପାଖରେ କେବେ ନଇଁବ ନାହିଁ। ସେମାନେ ଯେଉଁ ଅପମାନ ମୋତେ ଦେଇଛନ୍ତି ତାକୁ ତ ଏ ଜନ୍ମରେ ମୁଁ କେବେ ଭୁଲି ପାରିବିନି। ତମେ ଦେଖିବ ନିଶା, ମୁଁ ତାକୁ କଡ଼ା ଗଣ୍ଡା କରି ଜବାବ ଦେବି। ଆଉ ଗଜି ତା ପରିବାରର ସବୁ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗିଦେବି। କିନ୍ତୁ ଏବେ ମୋତେ ସବୁଠୁ ଆଗ ସେ ରୋହନକୁ ସାବାଡ଼ କରିବାକୁ ହେବ। ଗୋବିନ୍ଦ ଆଉ ତା ପରିବାରକୁ ସେ ଆଖି ବନ୍ଦ କରି ବିଶ୍ୱାସ ନ କରୁ। ଦେବକୀ, ସେ ଏବେ କେଉଁଠି ଅଛି?
ସିଏ ଆଉ କୋଉଠି ଥିବେ? ସେଇ ଗୋବିନ୍ଦା ନହେଲେ ତାଙ୍କ ପୁଅ ରାଜ ପାଖରେ ଥିବେ।
ଭାବିଥିଲି ଦୀପାବଳି ଦିନ ରାଜ ଘରକୁ ଫେରିବା ପରେ ସବୁକିଛି ଠିକ୍ଠାକ୍ ହେଇଯିବ। ଦୀପାବଳିର ଆଲୋକରେ ଏ ଘରେ ହଜିଯାଇଥିବା ସବୁ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ। ପରିବାର ଲୋକଙ୍କ ଭିତରେ ଯେଉଁ ଟିକେ ମନମାଳିନ୍ୟ ରହିଯାଇଛି, ଦୀପାବଳିର ହସ ଖୁସି ମାହୋଲ ଭିତରେ ସେ ସବୁ ବି ଠିକ୍ ହେଇଯିବ। ନାଇଁ ରେ ଗୋବିନ୍ଦା, ଏସବୁ କିଛି ବି ହେଲାନି। କ'ଣ ଏସବୁ ହେଇଗଲା? ମୋତେ ତ ସେତେବେଳେ ବାପାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ଏମିତି ରାଗ, ଏମିତି ଅଭିମାନ ମୁଁ ତାଙ୍କ ପାଖରେ ଆଗରୁ କେବେ ବି ଦେଖିନଥିଲି ରେ। ହେଲେ କ'ଣ ହେଲା କେଜାଣି, ଏମିତି ଲାଗୁଛି ଏମିତି ଆମ ପରିବାରଟା ଭାଙ୍ଗି ରୁଜି ପୁରା ଚୁରମାର ହେଇଗଲା। ମୁଁ ଏସବୁ ସହିପାରୁନି ରେ ଗୋବିନ୍ଦା। ଆଉ କୌଣସି ବି ପରିସ୍ଥିତିରେ ଏ ଘର ମଝିରେ ପାଚେରୀ ଉଠିବା ଉଚିତ ନୁହେଁ। ଆଉ ଆମେ ବି କେବେ ଯେମିତି ଅଲଗା ନ ହେବା ଦରକାର।
ଭାଇ, ତୁ ସେମିତି କାହିଁ ଭାବୁଛୁ କହିଲୁ? ଗୋଟେ ଘରେ ପରିବାର ଲୋକଙ୍କ ଭିତରେ ଭୁଲ ବୁଝାମଣା ହବା କି ରାଗରୁଷା ହବାଟା ଗୋଟେ ନୂଆ କଥା କି? ହଁ, ଆରେ କେହି କୁଆଡ଼େ ଯିବେନି, ସମସ୍ତେ ଏକାଠି ଗୋଟିଏ ଛାତ ତଳେ ଆମେ ରହିବା। ହଁ, ତୁ ବ୍ୟସ୍ତ ହନା। ଆଉ ରହିଲା ବଡ଼ ବାପାଙ୍କ କଥା, ତାଙ୍କ ମନ ଭିତରେ ଯେଉଁ ଭୁଲ ବୁଝାମଣା, ରାଗ ରୁଷା, ମାନ ଅଭିମାନ ଅଛି, ସେଗୁଡ଼ା ଦେଖିବୁ ସବୁ ଦୂର ହେଇଯିବ ଆଉ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଭାଇ, ରିଲାକ୍ସ।
ଭାଇ, ଗୋବିନ୍ଦ ଏକଦମ ଠିକ୍ କହିଛନ୍ତି। ଆମେ ସମସ୍ତେ ଦେଖିଲେ ନା, ଆମ ପରିବାରକୁ ଏକାଠି ରଖିବା ପାଇଁ ଭଗବାନ ହିଁ ସଂକେତ ଦେଇଛନ୍ତି। ବଡ଼ ବାପା ତ ପଇଁଆ ଶ୍ରାଦ୍ଧ ଅଲଗା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେମିତି କିଛି ବି ହେଲାନି। ବିଧିର ବିଧାନ ଆଉ କିଛି ଚାହୁଁଥିଲା। ଏ ବାଧା ବିଘ୍ନ ପରେ ବି ଆମେ ସମସ୍ତେ ଏକାଠି ମିଶି ବଡ଼ ବଡ଼ିଆ ଡାକିଲୁ। ଯଦି ଭଗବାନ ହିଁ ଚାହୁଁନାହାନ୍ତି ଆମ ପରିବାରକୁ ଅଲଗା କରିବା ପାଇଁ, ତାହେଲେ କୋଉ ଭୁଲ ବୁଝାମଣା କ'ଣ ଆମ ପରିବାରକୁ ଅଲଗା କରିଦେବ? କେବେ ବି ନୁହେଁ।
ବାପାଙ୍କର ବ୍ୟବହାର ଆଉ ଏତେ କିଛି ଭୁଲ ବୁଝାମଣା ପାଇଁ ମୁଁ ତମକୁ କ୍ଷମା ମାଗୁଛି ଆନି। ମୁଁ ଜାଣିଛି ଯେ ଏମିତି ଭୁଲ କାମ ତମେ କେବେ ବି କରିନଥିବ।
ନାଇଁ ଭାଇ, ଆପଣ ସେମିତି କାହିଁକି କହୁଛନ୍ତି? ତା ଛଡ଼ା ଆମେ ସମସ୍ତେ ଜାଣିଛୁ ବଡ଼ ବାପାଙ୍କ ମନରେ ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଅଛି। ଆପଣ ଭୁଲ ମାଗନ୍ତୁନି, ବରଂ ଆମେ ସମସ୍ତେ ମିଶିକି ବଡ଼ ବାପାଙ୍କ ମନରେ ଥିବା ଭ୍ରମ ଆଉ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଚେଷ୍ଟା କରିବା।
ବାह ବାह ବାହ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ ଗଜି, ଏ ଘରେ ଆଜିଠାରୁ ଆଉ କିଛି ଏକାଠି ହବ ନାହିଁ। ତୁ ତୋର ଅଲଗା ପୂଜା କର, ମୁଁ ମୋର ଅଲଗା ପୂଜା କରୁଛି। ମନ ଯେତେବେଳେ ଅଲଗା ହେଇଯାଇଛି, ପୁଣି ଥରେ ଏକାଠି ହେଇ ମିଛ ନାଟକ କରିବାର କିଛି ଆବଶ୍ୟକତା ନାହିଁ।
ତମେ ଏମିତି ଚୁପଚାପ ହେଇକି ବସିଛ ଯେ, କିଛି ହେଇଛି କି?
ନାଇଁ, କିଛି ନାହିଁ। ମୋର କ'ଣ, ମୋର କିଛି ଅସୁବିଧା ହେଇନି। ଆଲମିରାରୁ କିଛି ଫାଇଲ୍ ବାହାର କରୁଥିଲେ, ସେଠୁ ଏ ଫଟୋଟା ପାଇଲେ। ଲକ୍ଷ୍ମୀ, ଏଇଟା ଆମ ପିଲାଦିନର ଫଟୋ। ଆମେ କପିଳାସ ଯାଇଥିଲୁ, ସେଇଠି ଏ ଫଟୋ ଉଠେଇଥିଲୁ। ଜାଣିଛ ଲକ୍ଷ୍ମୀ, କାଳେ କପିଳାସ ପାହାଡ଼ରୁ ମୁଁ ତଳକୁ ଖସି ପଡ଼ିବି, ଭାଇ ଆଦୌ ମୋ ହାତ ଛାଡ଼ୁନଥିଲେ। ମୋ ହାତକୁ ଧରି ନିଜେ ନେଇ ମୋତେ ପ୍ରଭୁଙ୍କ ଦର୍ଶନ କରାଇଲେ। ମୋତେ 1352 ପାହାଚ ଭଲ ଲାଗିଲାନି, ବହୁତ କମ୍ ଲାଗିଲା। ମୋତେ ଏମିତି ଲାଗୁଥିଲା ଯେମିତି ଭାଇ ତାଙ୍କ ଛାଇଠୁ ବି ପାଖରେ ମୋତେ ରଖିଛନ୍ତି। ଆଉ ଆଜି ଦେଖ, ଦି ଭାଇ ଯାକ ପାଖରେ ଅଛ, ହେଲେ ପରସ୍ପରଠୁ କେତେ ଦୂରକୁ ଚାଲି ଯାଇଛୁ। ଭାବିନଥିଲି ଲକ୍ଷ୍ମୀ, ମୋତେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ। ଭାରି କଷ୍ଟ ହେଉଛି ମୋତେ, ବହୁତ କଷ୍ଟ। ମୋତେ ଏମିତି ଲାଗୁଛି ବର୍ଷ ବର୍ଷ ଧରି ମୋ ମୁଣ୍ଡ ଉପରେ ଥିବା ଛାଇକୁ କିଏ ମୋଠୁ କାଢ଼ି ନେଉଛି।
ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ସବୁ ପରେ ବି ଏସବୁକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ତା ଛଡ଼ା ତମେ ତ କେବେ କାହାର କିଛି କ୍ଷତି କରିନ, ସବୁବେଳେ ପରିବାରର ଯତ୍ନ ନେଇଛ। ଦେଖିବ, ଭଗବାନ ତମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବେ।
ହଁ ଲକ୍ଷ୍ମୀ, ଏବେ ତ ମୁଁ ତାଙ୍କରି ଭରସାରେ ହିଁ ଅଛି। ସେ ମୋତେ ଆଶୀର୍ବାଦ ଦିଅନ୍ତୁ କି ଅଭିଶାପ ଦିଅନ୍ତୁ, ମୁଣ୍ଡ ପାତି ସହି ନେବି।
ଏମିତିରେ ବି ଆମକୁ ଭଗବାନଙ୍କ ଆଶୀର୍ବାଦ ମିଳିସାରିଛି ଆମ ବୋହୂ ଆନି ରୂପରେ। ଦେଖୁନ, କେତେ କଷ୍ଟ ପାଇଲା ପରେ ବି ସେ ଆମ ପରିବାରକୁ ଏକାଠି ରଖିବାକୁ ଚେଷ୍ଟା କରୁଛି। ଆଉ ଏମିତି ପରିସ୍ଥିତିରେ ଆମେ ଦୁର୍ବଳ ନ ହେଇ ଆନିର ସାହସ ସାଜି ତା ପାଖେ ପାଖେ ଛିଡ଼ା ହେବା ଦରକାର, ସବୁ ପରିସ୍ଥିତିରେ ଆଉ ସବୁ ସମୟରେ। ଏବେ ପ୍ରଭୁ କରନ୍ତୁ ବଡ଼ ଭାଇଙ୍କ ମନରେ ଯାହା ବି କିଛି ଭୁଲ ଧାରଣା ଅଛି ସେସବୁ ଦୂର ହେଇଯାଉ।
ଭୁଲ ଧାରଣା? ମୋ ମନରେ ଥିବା ଭୁଲ ଧାରଣାକୁ ଦୂର କରିବା ପାଇଁ ମୋ ପୁଅ ଏଠି ଅନ୍ୟମାନଙ୍କ ସହିତ ବସି ଯୋଜନା କରୁଛି। ବାহ ବାହ, ଚମତ୍କାର।
ତମେ ଏମିତି କ'ଣ କହୁଛ ବାପା? ମୁଁ ଏଠି କିଛି ବି ଯୋଜନା କରୁନି। ତା ଛଡ଼ା ଅନ୍ୟ ଲୋକ ବୋଲି ତମେ କାହାକୁ କହୁଛ? ହଁ, ଏଇ ଗୋବିନ୍ଦା ଆଉ ଆନିକୁ। ବାପା, ସେମାନେ ଅନ୍ୟ ଲୋକ ନୁହନ୍ତି, ସେମାନେ ଜଣେ ଜଣେ ଏ ଘରର ସଦସ୍ୟ।
ଆଉ ତୁ ମୋ ଆଗରେ ପ୍ରବଚନ ଦେବା ଆରମ୍ଭ କରନା। ମୁଁ ତ ବାପା, ବାପାକୁ ଜ୍ଞାନ ଦେବାକୁ ଚେଷ୍ଟା କରନା।
ଆସ୍ତେ, ଯାହା କହିବାର ଅଛି ସମସ୍ତେ ଧୀରେ ସୁସ୍ଥେ କୁହନ୍ତୁ। ରାଜ ଶୋଇଛି, ତା ନିଦ ଭାଙ୍ଗିଯିବ। ଶୋଇପଡ଼, ଶୋଇଛ ଶୋଇଛ ବାବା।
ହଁ।
ବାପା, ମୁଁ ଭାବୁଛି ଆମେ ସମସ୍ତେ ଏବେ ବାହାରେ ଯାଇକି କଥା ହେବାଟା ଠିକ୍ ହେବ।
କଥା ହେଇ ଆଉ କିଛି ଫାଇଦା ହବନି ରୋହନ। ତୋର ତ ବୁଝିବା ଦରକାର, ଏ ରାଜର ଯତ୍ନ ନେବା ପାଇଁ ତା ପାଖରେ ତା ବାପା ଗୋବିନ୍ଦା ଅଛି। ତୋ ବାପା ମା ଆଉ ତୋ ସ୍ତ୍ରୀର କଥା ବୁଝିବା ଦରକାର। ଆରେ, ତୁ କେବେ ଆମ ପାଖରେ ବସି 5 ମିନିଟ୍ କଥା ହେଇଛୁ? ଏଇ ଦେବକୀ, ତା ଭଲ ମନ୍ଦ ବିଷୟରେ ତୁ କେବେ ପଚାରିଛୁ? ଯେବେଠୁ ରାଜ ଏ ଘରକୁ ଆସିଛି, ତୁ ତା ସେବାରେ ଏମିତି ଲାଗିଛୁ ଯେ ଦିନ ରାତି ଏକ କରିଦେଇଛୁ। ମତେ ତ ଲାଗୁଛି ରାଜ ଗୋବିନ୍ଦାର ପୁଅ ନୁହଁ, ବରଂ ତୋ ପୁଅ। ଏବେ ତୁ ତୋ ପରିବାର ବିଷୟରେ ଚିନ୍ତା କର ରୋହନ। ତୁ ତୋ ପରିବାରକୁ କେମିତି ଆଗକୁ ନେବୁ ସେ ବିଷୟରେ ଭାବ। ଆରେ, ଗୋଟେ ପର ପିଲା ପାଇଁ ତୁ ତୋ ବାପାଙ୍କୁ ଏମିତି ଚୁପ୍ ରହିବା ପାଇଁ କହୁଛୁ? ତୁ ତୋ ବାପାର ମନ କଷ୍ଟ ବୁଝିପାରିବୁନି ରୋହନ। ଆରେ, ତୁ କେମିତି ବୁଝିବୁ? କାହିଁକି ନା ତୁ ତ ଏପର୍ଯ୍ୟନ୍ତ ବାପା ହେଇନୁ ନା। ଶୁଣ, ଏବେ ତୁ ଚାଲ ଏଠୁ।
ଏ ରାଜ ପାଇଁ ରୋହନ ନିଜ ପରିବାରକୁ ଭୁଲି ଏମାନଙ୍କ ସହ ମିଶୁଛନ୍ତି ନା? ୟା ପାଇଁ ସିଏ ଗୋବିନ୍ଦାକୁ ଏମିତି ସପୋର୍ଟ କରୁଛନ୍ତି ନା? ଠିକ୍ ଅଛି, ଏବେ ଏ ରାଜକୁ ହିଁ ମୁଁ ଏ ଘରୁ ଦୂରକୁ ପଠେଇଦେବି। ରୋହନ ବି ରାଜଠୁ ଅଲଗା ହେଇଯିବେ। ସେଥିପାଇଁ ଆଜି ରାତିରେ ହିଁ ମୋତେ ମୋ ଯୋଜନା ହିସାବରେ କାମ କରିବାକୁ ହେବ। ଏଥିରେ ମୁଁ ଜମା ବି ଡେରି କରିପାରିବିନି, ଜମା ବି ନୁହେଁ।
କାଳୀଶଙ୍କର ବାବୁ, ମୋ ମୁଣ୍ଡ ଆଉ କିଛି କାମ କରୁନି। ସହରରୁ ବାହାରକୁ ଯିବାକୁ ହେଲେ ଆପଣଙ୍କ ମୁଣ୍ଡରେ ଆଉ କିଛି ଉପାୟ ନଥିଲା? ଶେଷରେ ଏ ଭଙ୍ଗା ଟ୍ରକ ପେଟି ଭିତରେ ଚୋରଙ୍କ ଭଳିଆ ଲୁଚିକି ଯିବାକୁ ପଡୁଛି।
ଆରେ, ଆଉ ଉପାୟ କ'ଣ ହେଇପାରିଥାନ୍ତା? ତମେ ତ ଜାଣିଛ, ସାରା ସହର ପୋଲିସ ଆମ ପଛରେ ପଡ଼ିଛନ୍ତି। ଏଇଠୁ କେମିତି ମୁକୁଳିଥାନ୍ତେ? ଆଜିର ଆଟାକଟା ଯଦି ସକ୍ସେସଫୁଲ ହେଇଯାଇଥାନ୍ତା, ତାହେଲେ ଆନି ଆମ ହାତ ମୁଠାରେ ଥାନ୍ତା, ଆଉ ଆଜିର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଥାନ୍ତା। ସେଇଟା ହେଇପାରିଲାନି। ଶୁଣ ରଘୁ।
ଆଜ୍ଞା।
ଆମକୁ ସହର ବାହାରେ ରହିକି କାମ କରିବାକୁ ପଡ଼ିବ, କାହିଁକି ନା ସହର ଭିତରେ ଆମ ପ୍ରତି ବିପଦ ଅଛି।
ଆଗକୁ ପ୍ଲାନିଂ କ'ଣ କରୁଛନ୍ତି?
ଆଉ ଯୋଜନା କ'ଣ? ଆମକୁ ବର୍ତ୍ତମାନ ଯାଇ ଆମ ଆଡ୍ଡାରେ ପହଞ୍ଚିବାକୁ ପଡ଼ିବ, ଆଉ ସେଇଠୁ ଗଜେନ୍ଦ୍ରର ବର୍ବାଦୀର ଯୋଜନା ତିଆରି କରିବାକୁ ପଡ଼ିବ। କାରଣ ଗଜେନ୍ଦ୍ର ଆଉ ତା ପୁଅ ଗୋବିନ୍ଦା ମିଶିକି ଆମ ଦୁଇ ଜଣଙ୍କୁ ଲୁଚି ଲୁଚି ବଞ୍ଚିବା ପାଇଁ ବାଧ୍ୟ କରିଦେଇଛନ୍ତି। ତାର ଉଚିତ ଜବାବ ଦେବାକୁ ପଡ଼ିବ।
ଇଏ ସାରେ, ସାରେ, ଏ ଗାଡ଼ିଟା କ'ଣ ହଠାତ୍ ସେ ରାସ୍ତା ଉପରେ ରହିଗଲା?
କ'ଣ କହିଲ? ମିନତୀ ପରିବାରର ଅସୁବିଧା ହେଇଥିଲା ଆଉ ତମେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲ?
ହଁ ଗୋବିନ୍ଦ, ଆଉ ଆମେ ବାଟରେ ଗଲାବେଳେ କିଛି ଗୁଣ୍ଡାମାନେ ଆମ ଉପରେ ଆଟାକ୍ କରିଥିଲେ, ଆଉ ତାପରେ
ଆନି, ତମ ସହିତ ଏତେ ବଡ଼ ଅଘଟଣ ଘଟିଗଲା, ଅଥଚ ତମେ ମୋତେ ଏ ବାବଦରେ କିଛି ବି ଜଣେଇଲନି। ତମେ ତ ଜଣେଇଲନି, ରୋହନ ଭାଇ ସିଏ ବି ମୋତେ କିଛି କହିଲାନି ଏ ବିଷୟରେ।
ମୁଁ ହିଁ କାହାକୁ ନ ଜଣାଇବା ପାଇଁ ରୋହନ ଭାଇଙ୍କୁ କହିଥିଲି।
କିନ୍ତୁ
ଘରେ ସମସ୍ତେ ଏତେ ଟେନସନରେ ଥିଲେ, ଆଉ ତମେ ତ ରାଜଙ୍କ ପାଖରେ ହସ୍ପିଟାଲରେ ଥିଲ। ଏମିତି ସିଚୁଏସନରେ ରାଜଙ୍କ ପାଖରେ କେହି ଜଣେ ଥିବା ନିହାତି ଦରକାର ଥିଲା। ମୁଁ ତ ତାଙ୍କ ପାଖକୁ ଯାଇପାରିଲିନି, ହେଲେ ତମେ ତ ତାଙ୍କ ପାଖରେ ଥିଲ ନା। ଆଉ ସେତେବେଳେ ମୁଁ ଭାବିଲି ଏସବୁ କଥା ତମକୁ ଜଣେଇକି ଟେନସନ୍ ଦେବିନି। ମୁଁ ଭାବିଲି ତମେ ଘରକୁ ଫେରିଲା ପରେ ସବୁ କଥା ତମକୁ କହିବି।
ମୋତେ ତମେ କ୍ଷମା କରିଦିଅ ଆନି, ପ୍ଲିଜ୍ କ୍ଷମା କରିଦିଅ ମୋତେ। ତମେ ଗୋଟେ ଏତେ ବଡ଼ ପରିସ୍ଥିତିର ସାମ୍ନା କରିଛ, ତମକୁ ଏତେ କଷ୍ଟ ହେଇଛି, ତଥାପି ତମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛ। ହେଲେ ମୁଁ କିଛି ନ ବୁଝି ନ ଜାଣି ତମକୁ ଭୁଲ ଭାବିଛି। ତମେ ହସ୍ପିଟାଲ ଆସିନ ବୋଲି ମୁଁ ତମ ଉପରେ ଅଭିମାନ କରିଥିଲି ଆନି। ପ୍ଲିଜ୍ ଆନି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ, ପ୍ଲିଜ୍ ମୋତେ କ୍ଷମା କରିଦିଅ ଆନି।
ଆରେ ତମେ ଇଏ କ'ଣ କରୁଛ? ରିଲାକ୍ସ, ସବୁ ଠିକ୍ ଅଛି ଗୋବିନ୍ଦ। ଆଉ ତା ଛଡ଼ା ତମ ଜାଗାରେ ଯଦି ମୁଁ ହେଇଥାନ୍ତି, ମୁଁ ତମକୁ ବାରମ୍ବାର ଫୋନ୍ କରିଥାନ୍ତି ଆଉ ତମେ ମୋ ଫୋନ୍ ରିସିଭ୍ କରିନଥାନ୍ତ, ତାହେଲେ ମୁଁ ତ ପୁରା ହସ୍ପିଟାଲଟାକୁ ମୁଣ୍ଡରେ ଉଠେଇ ଦେଇଥାନ୍ତି। ଆଉ ମୁଁ ଏଇଆ ଭାବିଥାନ୍ତି ଯେ ତମେ ମୋତେ ଛାଡ଼ିକି ଆଉ କେଉଁ ଝିଅ ପାଖକୁ ଚାଲି ଯାଇଛ।
ଆଚ୍ଛା ଆନି, ତମ ଦୁଇ ଜଣଙ୍କ ଉପରେ ଯେଉଁ ଗୁଣ୍ଡାମାନେ ଆଟାକ୍ କଲେ, ମାନେ ରୋହନ ଭାଇ ତମକୁ ଯେଉଁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଲା, ତମେ କହୁଥିଲ ନା ରୋହନ ଭାଇକୁ ସେ ଗୁଣ୍ଡାମାନଙ୍କଠୁ କିଛି ଗୋଟେ ତମ ବାପାଙ୍କ କମ୍ପାନୀର ପେପର ମିଳିଲା ବୋଲି? ଆଶ୍ଚର୍ଯ୍ୟ ଲାଗୁଛି ଆନି, ମାନେ ଯେତେ ଯାହା ହେଲେ ବି କାଳୀଶଙ୍କର ତମ ବାପା, ଆଉ ତମ ବାପା ହେଇକି ସିଏ ତମ ଉପରେ ଆଟାକ୍ କରିବା କଥା ଚିନ୍ତା ବି କେମିତି କରିପାରିବେ? ମୋର ତ ଏବେ ବି ଏ କଥା ଉପରେ ବିଶ୍ୱାସ ଆସୁନି।
ଆରେ ହଁ ହଁ, କାମ ତ ଏମିତି ଚାଲିବ, ହେଲେ ୟା ଭିତରେ ଯଦି ସମୟ ବାହାର କରି ଆପଣଙ୍କୁ ସମୟ ନ ଦିଏ, ମୋ ଚାକିରିଟା ରହିବ ଟି?
ସାରେ, ସାରେ, ସେ ଅଫିସରଟା ହିଁ ଆମ ସାମ୍ନାରେ ଠିଆ ହେଇଛି। ସିଏ ଯଦି ଆମକୁ ଦେଖିଦବ ତାହେଲେ ସବୁ ଗୋଳମାଳ ହେଇଯିବ। ମୁଁ ସେଇଥିପାଇଁ କହୁଥିଲି ସାର୍ ଗୋଟେ ଅଲଗା ବାଟ କ'ଣ କରନ୍ତୁ। ଆପଣଙ୍କ ବୁଦ୍ଧିରେ ଯିଏ ପଡ଼ିବ। ହେ ଭଗବାନ, ମୋତେ ଲାଗିଲାଣି ମୁଁ ଏଥର ଥାନାରେ ଯାଇ ବସିବି।
ରଘୁ ଚୁପ୍।
ଆଚ୍ଛା ଆଚ୍ଛା, ଏ ସେ ଗାଡ଼ି ଛାଡ଼ିଦିଅ।
ଭଲ ହେଲା, ଆନି ଆଉ ଗୋବିନ୍ଦା ଏଠୁ ପଳେଇଛନ୍ତି। ରାଜ ଆଉ ମିନତି ବି ନିଘୋଡ଼ ନିଦରେ ଶୋଇଛନ୍ତି। ଏଇଟା ହିଁ ମୋ ପାଇଁ ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ମୋତେ ମୋ କାମ ସାରିବାକୁ ପଡ଼ିବ। ରାଜର ପ୍ରେସ୍କ୍ରିପସନ୍ ଦେଖି ମୁଁ ଆଜି ସକାଳେ ନକଲି ମେଡ଼ିସିନ ଆଣିଥିଲି। ଏ ନକଲି ମେଡ଼ିସିନ ଦେଖିବାକୁ ତ ପୁରା ଅସଲି ଭଳିଆ, ହେଲେ ୟାକୁ ଖାଇଲେ ରାଜ ଦେହ କେବେ ବି ଭଲ ହେବନି, ବରଂ ତା ଦେହରେ ଇଏ ରିଆକ୍ସନ୍ କରିବ ଆଉ ତା ଦେହ ବେଶୀ ଖରାପ ହେଇଯିବ। ଗୋବିନ୍ଦାର ଏ ପୁଅ ରୋହନଙ୍କଠୁ ମୋତେ ଦୂରେଇ ଦେଇଛି ନା, ଠିକ୍ ଅଛି, ଏବେ ୟାକୁ ଏ ଘରୁ ହିଁ ଦୂରେଇ ଦେବି। ଏ ମେଡ଼ିସିନ ଖାଇବା ପରେ ରାଜ ତ ନିଶ୍ଚୟ ଛଟପଟ ହେବ, ତା ସହ ଗୋବିନ୍ଦା ଆଉ ଆନି ବି ବହୁତ ଛଟପଟ ହେବେ।